ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି ଆମ ଗାଁର ପ୍ରସିଦ୍ଧ ପଣା ସଂକ୍ରାନ୍ତି ଯାତ୍ରାକୁ, ଯେଉଁଟାକି ଏପ୍ରିଲ 14 ତାରିଖରେ ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଏହି ଯାତ୍ରାରେ ଆମର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ଯିଏ ଯେଉଁଠି ନା ଥାଆନ୍ତୁ, ସମସ୍ତେ ଏଇ ଯାତ୍ରାକୁ ଦେଖିବା ପାଇଁ ଆସିଥାନ୍ତି। କାହିଁକି ଏଇ ଯାତ୍ରାରେ ଏତେ ଗହଳି, କାହିଁକି ଏତେ ଜନସମାରୋହ, ଚାଲନ୍ତୁ ଦେଖିବା ଏଇ ଯାତ୍ରାରେ କ'ଣ ସବୁ ହୁଏ। ଦେଖନ୍ତୁ କେତେ ଜନଗହଳି। ଏମିତି କାହା ଘର ନଥାଏ କି କାହା ଘରକୁ ଫ୍ରେଣ୍ଡସ୍ କି ରିଲେଟିଭ୍ସ କିଏ ଆସିନଥିବେ ବୋଲି। ଯେତେ ପ୍ରକାର ଖାଇବା ଦୋକାନଠୁ ଆରମ୍ଭ କରି ଖେଳନା ଦୋକାନ, କସ୍ମେଟିକ୍ସ ଦୋକାନ ସବୁ ଏଠି ଯାତ୍ରାରେ ପଡ଼ିଥାଏ। 4 ଦିନ ଧରି ଏ ଯାତ୍ରା ସମାହିତ ହେଇଥାଏ। ଏହି ଯାତ୍ରାର ମେନ୍ ଆଟ୍ରାକ୍ସନ୍ ହେଉଛି ଯେତେବେଳେ କାଳେସି ଆସି ନିଆଁ ଉପରେ ଚାଲନ୍ତି। ଆପଣ ଦେଖିପାରୁଥିବେ, ଏଠି କାଠ ସବୁ ସାଇଜ୍ ହେଇକି ଥୁଆ ହେଇଛି। 120 ହାତ କାଠକୁ ନିଆଁ ଲଗେଇକି ଜଳା ହେଇକି ରଖା ହେଇଥାଏ। ତାପରେ ଏଠି ଜଣେ ବ୍ୟକ୍ତିବିଶେଷଙ୍କ ଦେହରେ ମଙ୍ଗଳା ବା କାଳେସି ଉଭା ହୁଅନ୍ତି ଆଉ ସିଏ ଆସି ଏ ନିଆଁ ଉପରେ ଚାଲନ୍ତି। ଦେଖନ୍ତୁ, ଏଠାରେ ସବୁ ପ୍ରକାର ପ୍ରସ୍ତୁତି ସରିଗଲାଣି। ନିଆଁ କାଠ ପୁରା ଜଳିକି ରାଖ ହେଇଗଲାଣି। ଆଉ ୟା ଉପରେ ଏବେ ଯାହା ଦେହରେ କାଳେସି ମା ଲାଗୁଛନ୍ତି, ସିଏ ୟା ଉପରେ ଚାଲିବେ। ଖାଲି କାଳେସି ମା ବୋଲି ନୁହନ୍ତି, ବହୁତ ଲୋକଙ୍କର ବିଶ୍ୱାସ, ଯେଉଁମାନେ ସବୁ ମାନସିକ ରଖିଥାନ୍ତି, ତାଙ୍କ ମାନସିକ ପୂରଣ ହୋଇଥାଏ, ସେମାନେ ମଧ୍ୟ ୟା ଉପରେ ଚାଲନ୍ତି। ଆମେ ଛୁଆବେଳୁ ଦେଖି ଦେଖି ଆସିଛୁ, 120 ହାତ ନିଆଁ ଉପରେ ଚାଲି ମଧ୍ୟ ନା ସେଇ ବ୍ୟକ୍ତିଙ୍କର କିଛି କ୍ଷତି ହୁଏ, ନା ଯେକୌଣସି ଲୋକ ସାଧାରଣ ବ୍ୟକ୍ତିଙ୍କର ବି କିଛି କ୍ଷତି ହୁଏ। କିଛି ବି ପାଦରେ ଗୋଟେ ଫୋଟକା ବି ହେଇନଥାଏ। ସେଇଟା ଆମେ ଦେଖି ଦେଖି ଆସିଛୁ। ଆପଣମାନେ ଯେଉଁମାନେ ଦେଖିନାହାନ୍ତି କେବେ ଏମିତି ଯାତ୍ରା, ତାହେଲେ ଆପଣମାନେ ବି ଦେଖନ୍ତୁ। କାଳେସି ଲାଗିଲା ପରେ ଗାଁ ସାରା ଏକ ଶୋଭାଯାତ୍ରା ସମାପ୍ତ କରି ମା ଆସି ଏଠି ପହଞ୍ଚି ଯାଇଛନ୍ତି ମେରୁରେ ଚାଲିବା ପାଇଁ। ମେରୁରେ ଚାଲିକି ଠାକୁର ଯାଇସାରିବା ପରେ ଏଠାରେ ଆରମ୍ଭ ହୋଇଯାଇଥାଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଆମ ଲୋକମାନଙ୍କର ମନୋରଞ୍ଜନ ପାଇଁ ଓଡ଼ିଶାର ବିଭିନ୍ନ ପ୍ରସିଦ୍ଧ ଯାତ୍ରା ପାର୍ଟିଙ୍କୁ ଡକା ହେଇଥାଏ। ପୁରା ରାତି ସେମାନେ ସକାଳ ପର୍ଯ୍ୟନ୍ତ ଲୋକମାନଙ୍କୁ ଏଣ୍ଟରଟେନ୍ କରିଥାନ୍ତି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ଯେମିତିକି ଗୀତଠୁ ଆରମ୍ଭ କରି, ମେଲୋଡ଼ିଠୁ ଆରମ୍ଭ କରି ପୁରା ପାରିବାରିକ ଯାତ୍ରା ସେମାନେ ପ୍ରଦର୍ଶନ କରିଥାନ୍ତି।
ଯୁଗ ପରି ଏ ଯୁଗରେ ନାହିଁ ଆଉ ଏ ଟୋକାମାନଙ୍କର ବେଶୀ ଚାହିଦା। ଏ
इश्क नजर में, इश्क बशर में, अक्स में, रक्स में, इश्क निशा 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 निशा, दम मलंग मलंग दम दम मलंग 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 दम दम मलंग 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 दम, इश्क इश्क है मलंग मेरा, दम मलंग मलंग दम दम
ଅନେକ କାହାଣୀ ଶୁଣିଛି, ହେଲେ ତୋ ଜୀବନର କାହାଣୀ ସମ୍ପୂର୍ଣ୍ଣ ଅଲଗା। ଏକା ମୁଁ କାହିଁକି, ଯିଏ କେହି ତୋ କାହାଣୀ ଶୁଣିବ, ସେ କହିବ ଭାଇ ଭଉଣୀର।
ଏହିଭଳି ଭାବରେ ଆମ ଗାଁର ପଣା ସଂକ୍ରାନ୍ତି ଯାତ୍ରା ଅନୁଷ୍ଠିତ ହୁଏ। ଲୋକମାନେ ଖାଇ ପିଇ ଯାତ୍ରାକୁ ଏନ୍ଜୟ କରି ପୁରା ସକାଳେ ଯାଇ ଘରକୁ ଫେରନ୍ତି।